ମଣ୍ଡଳୀରେ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ ତଥା ସିନେ ଷ୍ଟାର ଅରିନ୍ଦମ ରାୟ। ଅରିନ୍ଦମ ଗୁଜରପୁର, ମୁଥାପିରା, କୋଠବାଡ଼ ଏବଂ ତ୍ରିଲୋଚନପୁର ଇତ୍ୟାଦି ପଞ୍ଚାୟତରେ ବାଇକ୍ ଶୋଭାଯାତ୍ରା କରିଛନ୍ତି। ନିଜର ସମର୍ଥକଙ୍କ ସହିତ ଅରିନ୍ଦମ ଦଳୀୟ କର୍ମୀଙ୍କ ଗହଣରେ ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ତୁଳନାତ୍ମକ ଭାବରେ ସାଲେପୁର ଅଞ୍ଚଳରେ ବିକାଶ କମ୍ ହୋଇଛି, ଫଳରେ ବିକାଶକୁ ମୁଦ୍ଦା କରି ଅରିନ୍ଦମ ନିର୍ବାଚନ ଲଢ଼ୁଥିବା କଥା କହିଛନ୍ତି। ଆସନ୍ତା 29 ତାରିଖ ପ୍ରଧାନମନ୍ତ୍ରୀ କେନ୍ଦ୍ରାପଡ଼ା ଆସୁଥିବା ବେଳେ ମୋଦିଙ୍କର ଏହି ଗସ୍ତର ପ୍ରଭାବ ସାଲେପୁରରେ ମଧ୍ୟ ପଡ଼ିବ ବୋଲି କହିଛନ୍ତି ଅରିନ୍ଦମ।
ଯୋଡ଼ି ହେଉଛନ୍ତି, କୌଣସି ବାଧାବିଘ୍ନ ନାହିଁ। ଏ ଆଗାମୀ ଦିନ ପାଇଁ ଗୋଟେ ସନ୍ଦେଶ ଯେ ସମସ୍ତେ ମନ ବଳେଇ ସାରିଲେଣି। ସେ ଖରା ହଉ, ବର୍ଷା ହଉ, ଯାହା ବି ହଉ, ନିଶ୍ଚିତ ଭାବରେ ପରିବର୍ତ୍ତନ ଏଥରକ ହେବ। ମାନେ ସତ କଥା କହିବି, ଏଇଭଳିଆ ଏଇ ଯେଉଁ ଫିଲିଂଟା, ଯେଉଁଭଳି ଭାବରେ ମା ମାନେ ସତରେ ମୋତେ ସ୍ୱାଗତ କରୁଛନ୍ତି ବା ଯେଉଁଭଳି ଭାବରେ ଆଶୀର୍ବାଦ କରୁଛନ୍ତି ବା ଭଲ ପାଇବା ଦେଉଛନ୍ତି, ସତରେ କି ସେ ମୋ ନିଜ ଲୋକ, ଏଇଭଳିଆ ଗୋଟେ ବେଳେବେଳେ ଏମିତି ଗୋଟେ ଗୋଟେ ଜାଗାରେ ମୋତେ ଇମୋସନାଲ୍ ବି ହେଇଯାଉଛି, ମାନେ ଆଖିରୁ ପାଣି ମଧ୍ୟ ବାହାରି ଯାଉଛି। ମୁଁ ସତରେ ଆଶା କରିନଥିଲି ଯେ ଏଇଭଳି ଭାବରେ ଭଲ ପାଇବେ ଏବଂ ମୋତେ ଗ୍ରହଣ କରିବେ।
ରାଜ୍ୟରେ ପ୍ରଥମ